କେନ୍ଦ୍ରାପଡ଼ାରେ ଦିନକୁ ଦିନ ବଢ଼ୁଛି ଚାଷୀଙ୍କ ଦୁର୍ଦ୍ଦଶା। ବେଆଇନ ଚିଙ୍ଗୁଡ଼ି ଘେରି ଭାଙ୍ଗୁଛି ଚାଷୀଙ୍କ ମେରୁଦଣ୍ଡ। ସରକାରଙ୍କର ନିୟମକୁ ଉଲ୍ଲଂଘନ କରି ବହୁ ମାତ୍ରାରେ ବଢ଼ି ଚାଲିଛି ଚିଙ୍ଗୁଡ଼ି ଘେରି, ଯାହାକି ସିଧାସଳଖ ଭାବେ ପ୍ରଭାବ ପକାଉଛି ଚାଷୀଙ୍କର ଚାଷ ଜମି ଉପରେ।
ଲୁଣି ପାଣି ପାଇଁ ଚିନ୍ତାରେ ଚାଷୀ, ଘେରି ଭାଙ୍ଗୁଛି ଚାଷୀଙ୍କ ସ୍ୱପ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି। ଆଉ ଏହି ଘେରି ଯୋଗୁଁ ଚାଷ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି। ଘେରିରେ ଜୁଆର ପାଣି ଭର୍ତ୍ତି କରିବା ପାଇଁ ଘେରି ମାଲିକମାନେ କଲଭର୍ଟ ଖୋଲି ଦେଉଛନ୍ତି। ଘେରିକୁ ଲୁଣା ପାଣି ଯିବା ସହ ଶହ ଶହ ହେକ୍ଟର ଚାଷ ଜମିରେ ମଧ୍ୟ ମାଡ଼ି ଯାଉଛି। ଫଳରେ ମହାକାଳପଡ଼ାର ରାମନଗର, ଖରାନାସୀ, ବତିଘର, ଜମ୍ମୁ, ଲାଞ୍ଜୁଡ଼ା ଭଳି ପଞ୍ଚାୟତରେ ଚାଷୀ ପ୍ରତିବର୍ଷ କ୍ଷତି ସହୁଥିବା କହିଛନ୍ତି।
ସମସ୍ୟା ଆଜ୍ଞା, ଏ ଯେଉଁ ଲୁଣି ପାଣିରେ ଯେଉଁ ସରକାର ଗେଟ୍ ଗୋଟେ କରିଦେଇଛି ସେପଟେ ଆମର ମୁଣ୍ଡରେ, ଲୁଣି ପାଣିରେ ସବୁବେଳେ ଲୁଣି ପାଣି ଉଠୁଛି, ମାନେ ଘେରିବାଲା ଲୁଣି ପାଣି ଉଠାଉଛି ପକାଉଛି ତାଙ୍କର ମାନେ ମାଛ ସମସ୍ୟାରେ। କିନ୍ତୁ ଆମର ଏପଟେ ଲୁଣି ପାଣି ଉଠିକି ତଳି ପକାଇ ତଳି ହେଉନି, ତଳି କରିବାକୁ ଅସୁବିଧା ହେଉଛି, ଚାଷ ବି ଠିକ୍ସେ ହେଉନି।
ଘେରି ନିର୍ମାଣ ନିମନ୍ତେ ସରକାରଙ୍କର ନୀତି ନିୟମ ରହିଥିଲେ ବି ମହାକାଳପଡ଼ାରେ ଚିଙ୍ଗୁଡ଼ି ଘେରି ମାଲିକ କିଛି ମାନୁନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରତିକ୍ରିୟା ରଖି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ କହିଛନ୍ତି, ବେଆଇନ 3000 ଘେରି ଚିହ୍ନଟ ସରିଛି ଏବଂ ଯଥାଶୀଘ୍ର ଟିମ୍ ଗଠନ କରାଯାଇ ଘେରିଗୁଡ଼ିକୁ ଭଙ୍ଗାଯିବ।
ଏଠି ବେଆଇନ ଚିଙ୍ଗୁଡ଼ି ଘେରି କରିଛନ୍ତି ସେମାନେ, ଯେଉଁ ବେନାମୀ ଚିଙ୍ଗୁଡ଼ି ଘେରି କରିଛନ୍ତି, ସେମାନେ ରାତିରେ ପାଣି ପଶାଉଛନ୍ତି। ସେମାନେ ରାତିରେ ପାଣି ପଶାଉଛନ୍ତି ଏବଂ ଯେତେବେଳେ ଜୁଆର ହେଉଛି ସେତେବେଳେ ପାଣି ପଶି ଦେଉଛି। ପାଣି ପଶିଲା ଭିତରେ ଆମର ଏଠି ଯେତେ ଜମି ଅଛି ତାଙ୍କର ଏ ବର୍ଷ ଆଜ୍ଞା ଚାଷ ହେଇପାରିବେନି।
ବେଆଇନ ଚିଙ୍ଗୁଡ଼ି ଘେରିକି ଆମେ ନିଶ୍ଚିତ ରୂପେ ଭାଙ୍ଗିବୁ। ଆମର ଭାଙ୍ଗିବା ଅଭିଯାନ ଆରମ୍ଭ ହୋଇଗଲାଣି ଏବଂ ଆମର ବର୍ତ୍ତମାନ 3000 ଖଣ୍ଡେ ଏକର୍ସ ଚିଙ୍ଗୁଡ଼ି ଘେରିକୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ। ଏଇ ଚିଙ୍ଗୁଡ଼ି ଘେରି ଗୁଡ଼ିକ ମହାକାଳପଡ଼ା, ରାଜନଗର ଏବଂ କିଛି ଅଂଶରେ କନିକା ଅଞ୍ଚଳରେ ଯେଉଁ ଜୟନଗର ପଟେ ମଧ୍ୟ ଅଛି। ଆମେ ନିଶ୍ଚିତ ରୂପେ ତାକୁ ଭାଙ୍ଗିବୁ।
ତେବେ ଉପଜିଲ୍ଲାପାଳଙ୍କ ଏ ପ୍ରତିଶ୍ରୁତି ଚାଷୀଙ୍କ ପାଇଁ ପ୍ରତିଶ୍ରୁତି ହୋଇ ରହୁଛି ନା ବାସ୍ତବରେ ପରିଣତ ହେଉଛି, ତାହା ସମୟ କହିବ। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।